ଲାଇଫରେ କିଛି କରିବା ପାଇଁ ଚାହୁଁଛି, ବଟ୍ ସଜେସନ୍ କାହାଠୁ ନେବି? କିଏ ମୋତେ ମୋ ଗୋଲ୍କୁ ସେଟ୍ କରିବାରେ ହେଲ୍ପ କରିପାରିବ? କେମିତି ନିଜକୁ ନିଜ ଗୋଲ୍ ଆଡ଼କୁ ଆଗେଇ ନେବି? ଏମିତି କୋଶ୍ଚିନ୍ ଆପଣଙ୍କ ପରି ହାଇ ଆମ୍ବିସନ୍ ଲୋକ ରଖିଥିବା ବ୍ୟକ୍ତିଙ୍କ ମନରେ ଆସିବା ସ୍ୱାଭାବିକ ଏବଂ ଏହି ପ୍ରଶ୍ନର ଉତ୍ତର ସହ ପ୍ରପର ଫ୍ରେମୱାର୍କ ନେଇ ଆସିଛି। ବନ୍ଧୁ ନମସ୍କାର, ମୁଁ ଶିବ ସନ୍ତୋଷ ଖୁଣ୍ଟିଆ। ଗୋଲ୍କୁ କିପରି ଆଚିଭ୍ କରିବେ ଆଣ୍ଡ କିଏ କିଏ ଆପଣଙ୍କର ଏହି ଜର୍ଣ୍ଣିରେ ସହାୟକ ହୋଇପାରିବେ, ହଁ ବନ୍ଧୁ, ତାହା ଜାଣିବାର ଥିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, କେବେ ଗହଳିରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି? ତେବେ ଜାଣିଥିବେ କେତେ କଷ୍ଟରେ ଦର୍ଶନ କରିବା ପାଇଁ ପଡ଼େ। ଆପଣଙ୍କୁ ବାସ୍ ଭିଡ଼ ଭିତରେ ପଶିବାର ଥାଏ, ତାପରେ ପାଦ ତଳେ ଲାଗୁ କି ନ ଲାଗୁ ଆପେ ଆପେ ଠେଲି ହୋଇ ଆପଣ ଗର୍ଭଗୃହ ଭିତରକୁ ପଶିଯାଆନ୍ତି, ହୁଏ ନା ନାହିଁ? ତେବେ ଦର୍ଶକ ବନ୍ଧୁ, ଏଥର ଆପଣ ଗୋଟେ କଥା ତ ସିଓର ଜାଣିପାରୁଥିବେ ଯେ ଯେତେବେଳେ ଆପଣ ଭକ୍ତମାନଙ୍କ ଭିଡ଼ରେ ରହିଲେ ଆପଣଙ୍କ ପାଦ ତଳେ ନ ଲଗେଇଲେ ମଧ୍ୟ ଆପଣଙ୍କ ଠାକୁର ପାଖରେ ଅଟୋମେଟିକ୍ ପହଞ୍ଚିଯିବେ। ସିମିଲାରଲି ଯେତେବେଳେ ଆପଣ ନିଜ ଗୋଲ୍ ଆଡ଼କୁ ଅଗ୍ରସର ହେବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଲାଇକ୍ ମାଇଣ୍ଡେଡ୍ ଲୋକଙ୍କ ସହ ରହିବା ପାଇଁ ପଡ଼ିବ। ଆପଣ ଯେତେବେଳେ ଲାଇକ୍ ମାଇଣ୍ଡେଡ୍ ଲୋକଙ୍କ ସହ ରୁହନ୍ତି ନା, ଆପଣ ଲେସ୍ ଏଫର୍ଟ ଦେଇ ମଧ୍ୟ ଆପଣଙ୍କୁ ସଫଳତା ମିଳିଯିବ। ଏଇଟା ଏକ ରୁଲ୍ ମନେ ରଖିବା ପାଇଁ ପଡ଼ିବ ଯେ ଜୀବନରେ ସଫଳତା ପାଇବାକୁ ହେଲେ ଆପଣଙ୍କୁ ସଫଳ ବ୍ୟକ୍ତିଙ୍କ ଭିଡ଼ରେ ନିଜକୁ ସାମିଲ କରିବା ପାଇଁ ପଡ଼ିବ। ତେବେ ଆଜିର ଭିଡ଼ିଓରେ କନସେପ୍ଟ ମଧ୍ୟ ସେମ୍ ରହିଛି, ନିଜ ଗୋଲ୍କୁ କିପରି ଏକ୍ଜିକ୍ୟୁଟ୍ କରିବେ ତାହାର ଏକ ଫ୍ରେମୱାର୍କ। ଆଚ୍ଛା, କନସେପ୍ଟ ତ ବୁଝିଲେ ଯେ ଆମକୁ ସଫଳ ବ୍ୟକ୍ତିଙ୍କ ମଧ୍ୟରେ ରହିବା ପାଇଁ ପଡ଼ିବ, ବଢ଼ିଆ କନସେପ୍ଟ, ବଟ୍ ୟାକୁ ମେଜର କେମିତି କରିବେ ଯେ ଆପଣ ସତରେ ଭ୍ୟାଲୁଏବଲ୍ ଲୋକଙ୍କ ସହ ରହୁଛନ୍ତି ନା ନାହିଁ? ଏସବୁ ଫ୍ରେମୱାର୍କକୁ ଜାଣିବା ଆଗରୁ ନିଜ ଗୋଲ୍ ଷ୍ଟେଟମେଣ୍ଟକୁ ଜାଣି ରଖନ୍ତୁ ଆଣ୍ଡ ଏଥିରେ ଦୃଢ଼ ରୁହନ୍ତୁ ଯେ ଆପଣଙ୍କୁ ଏଇଆ ହେବାର ଅଛି। ଏଇ ଗୋଲ୍ ଷ୍ଟେଟମେଣ୍ଟ ଆକର୍ଡ଼ିଂଲି ହିଁ ଆପଣଙ୍କର ଫ୍ରେମୱାର୍କ ହେବା ଆବଶ୍ୟକ। ଭଲ ଲୋକଙ୍କ ସହ ମିଶୁଛନ୍ତି, ଭଲ ହାବିଟ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି, ବଟ୍ ଯଦି ଏହା ଆପଣଙ୍କୁ ନିଜ ଗୋଲ୍ ଆଡ଼କୁ ନେଇଯାଉନାହିଁ ନା, ଦେନ୍ ଏହାର କ'ଣ ବା ଆବଶ୍ୟକତା ଅଛି ଲାଇଫରେ? ହଁ ବନ୍ଧୁ, ଏଣୁ ଯାହା ଆପଣଙ୍କୁ ନିଜ ଗୋଲ୍ ଆଡ଼କୁ ନେଉଛି ତାହାକୁ ଆପଣାନ୍ତୁ ଆଣ୍ଡ ଯାହା ଆପଣଙ୍କୁ ନିଜ ଗୋଲ୍ଠୁ ଦୂରେଇ ନେଉଛି ତାକୁ ଯଥାଶୀଘ୍ର ଲାଇଫରୁ ରିମୁଭ୍ କରନ୍ତୁ। ଏବେ ଯଦି ଆପଣ ଗୋଲ୍ ଷ୍ଟେଟମେଣ୍ଟ ବନେଇ ଦେଇଛନ୍ତି ତ ଜାଣି ରଖନ୍ତୁ ଯେ କିଛି ଲୋକ ଆପଣଙ୍କ ଲାଇଫରେ ଆପଣଙ୍କୁ ପୁସ୍ କରିବେ, ଆଗକୁ ଠେଲିବେ, ଆଉ କିଛି ଲୋକ ଯେମିତି କ୍ରାବ୍ ମେଣ୍ଟାଲିଟି, କଙ୍କଡ଼ା ଭଳିଆ ଆପଣଙ୍କୁ ପଛରୁ ଗୋଡ଼ ଟାଣିବେ, ଯେମିତି କଙ୍କଡ଼ା କଙ୍କଡ଼ାକୁ ଟାଣନ୍ତି ସେହିପରି ଆପଣଙ୍କ ଗୋଡ଼ ମଧ୍ୟ ଟାଣିବେ। ସୋ ଯେଉଁ ଲୋକଙ୍କ ସହ ଆପଣ ବସା ଉଠା କରୁଛନ୍ତି ଟିକେ କେୟାରଫୁଲି ଚୁଜ୍ କରନ୍ତୁ, କାରଣ ଆପଣ ଯେଉଁମାନଙ୍କ ସହ most of the time spend କରୁଛନ୍ତି, ଗପସପ କରୁଛନ୍ତି, ମିଳାମିଶା କରୁଛନ୍ତି, ସେଇମାନଙ୍କ ଆଭରେଜ୍ ହେଉଛନ୍ତି ଆପଣ। ସିମ୍ପଲି ସେଇ 5 ଜଣ ଲୋକଙ୍କ ସକ୍ସେସ୍ ରେଟ୍କୁ 5ରେ ଡିଭାଇଡ଼ କରନ୍ତୁ ବା ହରି ଦିଅନ୍ତୁ, ଆପଣ ନିଜେ କ'ଣ ତାହା ଜାଣିପାରିବେ। ହଁ ବନ୍ଧୁ, ଆପଣ ନିଜେ ସେଥିରୁ ନିଜ ସଫଳତା ରେଟ୍ ବା ହାର କେତେ ଜାଣିପାରିବେ। ଏଣୁ ବର୍ତ୍ତମାନ ଆପଣ କେଉଁ 5 ଜଣ ଦ୍ୱାରା ଇନଫ୍ଲୁଏନ୍ସ ବା ପ୍ରଭାବିତ ସେମାନଙ୍କ ନେମ୍ ଲେଖନ୍ତୁ, ବା କେଉଁ ଲୋକଙ୍କ ସହ ଅଧିକ ଆପଣ ମିଶୁଛନ୍ତି, ବେଶୀ ବସା ଉଠା କରୁଛନ୍ତି, ତାଙ୍କ ନାଁ ଲେଖନ୍ତୁ, କେଉଁମାନଙ୍କ ଠାରୁ ସଜେସନ୍ ବି ଆପଣ ନେଉଛନ୍ତି, କି ଆପଣଙ୍କର source of inspiration and motivation, ତାଙ୍କ ନାଁ ଲେଖନ୍ତୁ। ଏହା କେଉଁ ଟିଭି ବା ସିରିଏଲ୍ ହେଇପାରେ, କେଉଁ ଏକ ଆକ୍ଟର ହୋଇପାରନ୍ତି, ଆପଣ କଲିଗ୍ସ, ଆପଣଙ୍କ ଫ୍ରେଣ୍ଡ, କଷ୍ଟମର, ଇନଭେଷ୍ଟର, କେଉଁ ଗୋଟେ ଫ୍ୟାମିଲିର ରିଲେଟିଭ୍, ନେଇବର୍ସ ବା ପଡ଼ୋଶୀ ମଧ୍ୟ ଆପଣଙ୍କର ହୋଇପାରନ୍ତି। ବାସ୍ ଆପଣଙ୍କୁ 5ଟି ବ୍ୟକ୍ତିଙ୍କ ନାମ ଲେଖିବାର ଅଛି ଯେଉଁମାନଙ୍କ ଠାରୁ ଆପଣ ମୋଷ୍ଟ ଇନ୍ସପାୟାର୍ଡ। ଆଣ୍ଡ ନେକ୍ସଟ ଆପଣଙ୍କୁ କ'ଣ ଲେଖିବାର ଅଛି ନା, କେଉଁ 5 ଜଣ ସହିତ ଆପଣ ମିଶିବାକୁ ଆଶା ରଖୁଛନ୍ତି, ଏକ୍ସପେକ୍ଟେଡ୍। ପୂର୍ବରୁ ଏକ୍ଜିଷ୍ଟିଂ ଲୋକଙ୍କ ନାଁ ଲେଖିଲେ, ଏବେ ଲେଖିବେ କେଉଁମାନଙ୍କ ସହ ଆପଣ ମିଶୁଛନ୍ତି, ବଟ୍ ଏବେ ସେଇମାନଙ୍କ ନାମ ଲେଖନ୍ତୁ ଯେଉଁମାନଙ୍କ ସହ ମିଶିବାକୁ ଆପଣ ଏକ୍ସପେକ୍ଟ କରୁଛନ୍ତି ଆପଣଙ୍କ ଗୋଲ୍ ରିଲେଟେଡ୍। ତ ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ସଫଳ ବନାଇବାରେ ହେଲ୍ପଫୁଲ୍, ଯେଉଁମାନେ ସଙ୍ଗତି ଆପଣଙ୍କ ପାଇଁ ଦରକାର, ଯେଉଁମାନେ ଆପଣଙ୍କୁ ପ୍ରପରଲି ଇନଫ୍ଲୁଏନ୍ସ କରିପାରିବେ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରିପାରିବେ, ତ ସେଇ ଏକ୍ଜିଷ୍ଟିଂ ସାମ୍ନାରେ ଲେଖନ୍ତୁ ଏକ୍ସପେକ୍ଟେଡ୍। ଆଣ୍ଡ ରିମେମ୍ବର, କେବଳ ଭଲ ଲୋକ ଭାବିକି ଲେଖିଲେ ହେବନି, ବଟ୍ ଭାବନ୍ତୁ କି ସେମାନେ ଆପଣଙ୍କର ଗୋଲ୍ରେ କିପରି ହେଲ୍ପଫୁଲ୍ ରହିପାରିବେ। ଭଲ ଲୋକ ତ ଦୁନିଆରେ ଅନେକ ଅଛନ୍ତି, ବଟ୍ ଆପଣଙ୍କୁ ସେଇ ଭଲ ଲୋକଙ୍କୁ ଖୋଜିବା ପାଇଁ ପଡ଼ିବ ଯିଏ ଗୋଲ୍ ଆଚିଭ୍ କରିବାରେ ଆପଣଙ୍କର ମଦତ କରିପାରିବ। ଘୋଡ଼ା ନାଚ ଦେଖିବା ପାଇଁ ଆମକୁ ବହୁତ ଭଲ ଲାଗିପାରେ, ବଟ୍ ଆପଣଙ୍କ ଗୋଲ୍ରେ ବିଲକୁଲ ସାହାଯ୍ୟ କରିବନି। ଏମିତି ବହୁତ ସାଙ୍ଗସାଥି ସମ୍ପର୍କୀୟ ଥିବେ ଯିଏ ଆପଣଙ୍କୁ ଭଲ ତ ଲାଗିପାରନ୍ତି, ବଟ୍ ଆପଣଙ୍କ ଗୋଲ୍ ପାଇଁ ତାଙ୍କର ଜିରୋ କଣ୍ଟ୍ରିବ୍ୟୁସନ୍ ଥିବ। ତେବେ ମନା ନାହିଁ ସେଇମାନଙ୍କ ସହ ମିଶିବା ପାଇଁ, ବଟ୍ ଏଇ ଏକ୍ସପେକ୍ଟେଡ୍ ଲିଷ୍ଟରେ ସେଇମାନଙ୍କ ନାଁ ଲେଖନ୍ତୁ ଯାହାଙ୍କ ସହ ଆପଣ କଣ୍ଟିନ୍ୟୁଅସଲି ନିଜକୁ ଆସୋସିଏଟ୍ କରିବେ, ଯେଉଁମାନଙ୍କ ସରାଉଣ୍ଡରେ ରହିବେ, ଯେଉଁମାନଙ୍କ ଠାରୁ ଆପଣ ଉପଦେଶ ନେବେ, ଯେଉଁମାନଙ୍କ ଚାଲିଚଳନ କଥାବାର୍ତ୍ତା ହିସାବରେ ନିଜକୁ ପରିବର୍ତ୍ତନ କରିବେ। ଗୋଟେ ପପୁଲାର ଇଂଲିଶ ପ୍ରୋଭର୍ବ ବା ଲୋକ କଥା ମୁଁ ଆପଣଙ୍କୁ କହୁଛି ଯେ "Show your friends, I will show you your future." ଅର୍ଥାତ୍ ଆପଣ ନିଜ ସାଙ୍ଗସାଥିମାନଙ୍କୁ ମୋତେ ଦେଖାନ୍ତୁ, ମୁଁ ଆପଣଙ୍କ ଭବିଷ୍ୟତ ସେଥିରୁ କହିଦେବି। ଏବେ ତିନୋଟି ଷ୍ଟେପ୍ ହୋଇଗଲା। ପ୍ରଥମତଃ ଆପଣ ଗୋଲ୍ ଷ୍ଟେଟମେଣ୍ଟ ଲେଖିଲେ, କେଉଁ ଲୋକଙ୍କ ସହ ବସା ଉଠା କରୁଛନ୍ତି ଲେଖିଲେ, ଆଣ୍ଡ କେଉଁମାନଙ୍କ ସହ ଆସୋସିଏଟ୍ ହେବାକୁ ଚାହୁଁଛନ୍ତି ତାକୁ ମଧ୍ୟ ଆପଣ ଲେଖିଲେ। ଏବେ ନିଜ ରିସିମିସ୍ ପ୍ଲାନ୍ ବନାନ୍ତୁ। ରିସିମିସ୍ କ'ଣ? Ritual of 60 minute solitude, ସମାଧି। ଆପଣଙ୍କୁ ପ୍ରତିଦିନ ଗୋଟେ ନିୟମ ବନାନ୍ତୁ କି ପ୍ରତିଦିନ 60 ମିନିଟ୍ସ, 1 ଆୱାର, 1 ଘଣ୍ଟା ଦେବି ମୁଁ ମୋର ଏଇ ଗୋଲ୍କୁ ଆଚିଭମେଣ୍ଟ କରିବା ପାଇଁ। ସମାଧି ମାନେ ଆପଣ ଏକାନ୍ତରେ ରହିବେ, ଆପଣ ବା ନା ମୋବାଇଲ ଥିବ, ନା ପିଲାମାନେ ଥିବେ, ନା ଆପଣଙ୍କର କେହି ବି ଫ୍ୟାମିଲି ମେମ୍ବର ଥିବେ। ଆପଣ ଏକା ପ୍ରତିଦିନ 1 ଘଣ୍ଟା ଆପଣଙ୍କୁ ପୁରା ଫୋକସ୍ କରିବା ପାଇଁ ପଡ଼ିବ ଆପଣଙ୍କର ରିସିମିସ୍ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ବାସ୍ ଠାଣି ନିଅନ୍ତୁ, ଯାହା ବି ହେଇଯାଉ ଆପଣ ଏଇ ରିଚୁଆଲକୁ ଫଲୋ କରିବା ଆଟ୍ ଏନି କଷ୍ଟ।
ଚ୍ୟାଲେଞ୍ଜ ମାରୁଛି, 90 ଦିନ ଭିତରେ ଆପଣଙ୍କ ଲାଇଫରେ ଗୋଟେ ବଡ଼ ୟୁଟର୍ନ ଆସିବ, ବଡ଼ ଚେଞ୍ଜେସ୍ ଆସିବ। 90 ଦିନ ଖାଲି ଗୋଟେ ଘଣ୍ଟା ଦେବାର ଅଛି 90 ଦିନ ପର୍ଯ୍ୟନ୍ତ ଲର୍ଣ୍ଣିଂ ପାଇଁ, ନିଜ ସ୍କିଲ୍ ଡେଭଲପମେଣ୍ଟ ପାଇଁ, ନିଜ ନଲେଜକୁ ଏନହାନ୍ସ କରିବା ପାଇଁ। ମନେ କରନ୍ତୁ ଆପଣ ତିନି ପ୍ରକାର, ଫାଷ୍ଟ ଅଡ଼ିଓ କି ଭିଜୁଆଲ୍ ଆପଣ ଶୁଣିପାରିବେ, ଭିଡ଼ିଓ ଦେଖିପାରିବେ, goal related. Second, through a mentor, ଗୋଟେ ମେଣ୍ଟରଙ୍କ ସହିତ ବା ଯିଏ ଆପଣଙ୍କୁ ହେଲ୍ପ କରିପାରିବ। ଦେଖନ୍ତୁ, ଆପଣ ଭାବୁଥିବେ ମେଣ୍ଟର କିଏ ହେଇପାରିବ। ତେବେ ଜାଣି ରଖନ୍ତୁ ଯେ ଯିଏ ଆପଣଙ୍କ ଅପର ଲେବୁଲରେ ଥିବ, ଯିଏ ଆପଣଙ୍କର ମେ ବି ବସ୍ ବି ହେଇପାରେ, ଆପଣଙ୍କ ବିଜନେସରେ ଅଛନ୍ତି, ସେ ଡୋମେନ୍ ଯିଏ ଏକ୍ସପର୍ଟ ହୋଇଥିବେ, ସୋ that ଆପଣଙ୍କୁ ସେ ଠିକ୍ ସଜେସନ୍ ସହିତ ଗାଇଡାନ୍ସ ବି କରିପାରିବେ। ଥାର୍ଡ଼, ଥ୍ରୁ ବୁକ୍ସ, ଆପଣ ନିଜ ଗୋଲ୍ ରିଲେଟେଡ୍ କିଛି ବି ବହି ପଢ଼ନ୍ତୁ। ଏହାକୁ ମଧ୍ୟ ମେଜର କରନ୍ତୁ ଯେ ଗୋଟେ ଘଣ୍ଟା ହେଉଛି ନା ନାହିଁ। ବୁକ୍ସ ପଢ଼ିବା ହେଉ ଅଥବା ଅଡ଼ିଓ ଶୁଣିବା ହେଉ, ଭିଡ଼ିଓ ଦେଖିବା ହେଉ, କିମ୍ବା ମେଣ୍ଟରଙ୍କ ସହ ଗୋଟେ ଘଣ୍ଟା ସ୍ପେଣ୍ଡ କରୁଛନ୍ତି ନା ନାହିଁ, ତା ମେଜର କରନ୍ତୁ। ଯଦି କୌଣସି ଦିନ 30ରୁ 45 ମିନିଟ୍ ଭିତରେ ରହିଯାଉଛି, ଦେନ୍ ଆପଣଙ୍କୁ ନେକ୍ସଟ ଡେ ତାକୁ ସେ କୋଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଗୋଟେ ଘଣ୍ଟା 90 ଦିନ ଶପଥ ନିଅନ୍ତୁ ଯେ ପ୍ରତିଦିନ ଏକ ଘଣ୍ଟା ମେଣ୍ଟରଙ୍କ ସହ ବିତେଇବେ ହିଁ ବିତେଇବେ, ବହି ପଢ଼ିବେ ହିଁ ପଢ଼ିବେ, ଅଡ଼ିଓ ଦେଖିବେ ହିଁ ଦେଖିବେ, ଆଇଦର ଭିଡ଼ିଓ ଅଡ଼ିଓ ଶୁଣିବା କିମ୍ବା ଭିଡ଼ିଓ ଦେଖିବେ, କ'ଣ ଯେମିତି ଗୋଟେ ମିନିଟ୍ କମ୍ ନ ହୁଏ। ଏବେ ଆପଣ ଭାବୁଥିବେ କେମିତି ଗୋଟେ ମେଣ୍ଟର ସହ ମୁଁ ଟାଇମ୍ ସ୍ପେଣ୍ଡ କରିବି। ଦେଖନ୍ତୁ, ତାହା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଅନଲାଇନ୍ କରିପାରିବେ ବା ଅଫଲାଇନ୍ କରିପାରିବେ। ହୁଏତ ଆପଣ ତ ତାଙ୍କ ସହ କେଉଁଠି ମିଟ୍ କରିପାରନ୍ତି କିମ୍ବା ତାଙ୍କ ସହ ସମ୍ପର୍କ ବନେଇ ତାଙ୍କ ଘରକୁ ଯାଇପାରନ୍ତି। ଏଠି ଆପଣ ଗୋଟେ ଟାଇମ୍ ମେଜର କରନ୍ତୁ ଯେ ଯେତେ ଟାଇମ୍ ଦେଲେ, ସେଟାର କେତେ ଦେଲେ ଆପଣ ଏଇ ରିଚୁଆଲ୍ ପୁରା କରିବା ପାଇଁ। ଏହାଦ୍ୱାରା ଆପଣଙ୍କୁ ଏକ କ୍ୱାଣ୍ଟିଟିର ମେଜରମେଣ୍ଟ ମିଳିଲା, କ୍ୱାଣ୍ଟିଟି ମିଳିଗଲା। ଇଏ ହେଲା ଆପଣଙ୍କର ରିଚୁଆଲ୍ସର କ୍ୱାଣ୍ଟିଟି। ବଟ୍ କ୍ୱାଲିଟିକୁ କେମିତି ମେଜର କରିବେ ନା? ଏବେ ତାର ମଧ୍ୟ କ୍ୱାଲିଟି ମେଜର କରନ୍ତୁ, ରେଟିଂ ଦିଅନ୍ତୁ କି କେମିତି ଲାଗିଲା ଆପଣଙ୍କୁ ସେଇ ୱାନ୍ ଆୱାର ସେସନ୍ରେ, ସୋ that ଆପଣ ନେକ୍ସଟ ଟାଇମ୍କୁ ତାକୁ ଇମ୍ପ୍ରୁଭମେଣ୍ଟ ଚେଷ୍ଟା କରିବେ। Next new better, next new better. ଏହାର ସାମ୍ନାରେ ଲେଖିବେ ଏବେ ଇନସାଇଟ୍ ବା ଅନ୍ତର୍ଦୃଷ୍ଟି କ'ଣ ଶିଖିଲେ ଆପଣ ସେଇ ଘଣ୍ଟାରୁ, ଏଇ ରିଷି ମିଶ୍ରୁ କ'ଣ ଆପ୍ଲାଏ କରିବେ ନିଜ ଡେଲି ଲାଇଫ୍ରେ, ତା ନୋଟ୍ କରନ୍ତୁ। ଆଜି ମୁଁ ଯାହା ଶିଖିଲି, ଆଜି ତାକୁ ଆପ୍ଲାଏ କରିବି। ତ ଏଥିରେ କ'ଣ ହେବ ନା, ନିଜ ରିଷି ମିଶ୍ର କ୍ୱାଲିଟି ମେଜର କଲେ, କ୍ୱାଣ୍ଟିଟି ମେଜର କଲେ ଆଣ୍ଡ କ'ଣ ଅନ୍ତର୍ଦୃଷ୍ଟି ମିଳିଲା ତାହା ଫାଇଣ୍ଡ ଆଉଟ୍ ମଧ୍ୟ ଆପଣ କଲେ। ଏମିତି ସବୁଦିନ ଇନସାଇଟ୍ ବା ଅନ୍ତର୍ଦୃଷ୍ଟି ଏବଂ ଲର୍ଣ୍ଣିଂ କଲେକ୍ଟ କରିଚାଲନ୍ତୁ ଆଉ ଇମ୍ପ୍ଲିମେଣ୍ଟ କରିଚାଲନ୍ତୁ ନିଜ ଲାଇଫ୍ରେ। ଦେଖିବେ 90 ଦିନ ପରେ ଆପଣ 90ଟା ଆଇଡ଼ିଆ ଇମ୍ପ୍ଲିମେଣ୍ଟ କରିସାରିଥିବେ ଏବଂ ଅନେକ ଇମ୍ପ୍ରୁଭମେଣ୍ଟ ଆପଣଙ୍କ ଭିତରେ ହେଇଯାଇଥିବ। ଆପଣ ଗୋଟେ ନୂଆ, ମାନେ ଯେମିତି କହନ୍ତି, ରିଭାଇଜ୍ ଲୋକ ହେଇଯାଇଥିବେ ଆଉ ଆଗକୁ ବଢ଼ି ବଢ଼ି ଚାଲିଥିବେ। ଏ କିଛି ବଡ଼ କଥା ନୁହଁ। ସିମ୍ପଲି ଆପଣଙ୍କୁ ଏଇ ସିଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। ଫାଷ୍ଟ ନିଜେ ପ୍ରାକ୍ଟିସ୍ କରନ୍ତୁ, ନିଜ ଟିମ୍କୁ ବି ଭିଡ଼ିଓ ଦେଖାନ୍ତୁ, ତାଙ୍କୁ ପ୍ରାକ୍ଟିସ୍ ବି କରନ୍ତୁ। ସବୁ ଇମ୍ପୋର୍ଟାଣ୍ଟ ଏମ୍ପ୍ଲୟିମାନଙ୍କୁ ଏଇ ଚାର୍ଟ ଧରାନ୍ତୁ ଆଣ୍ଡ ଫଲୋ କରିବା ପାଇଁ କୁହନ୍ତୁ ଗୋଟେ ଗୋଲ୍ ଷ୍ଟେଟମେଣ୍ଟ ଆଧାରରେ। Goal, what is your main goal? କାହିଁକିନା ଏମିତି କିଛି ନ ହଉ ଆପଣଙ୍କ ରିଷି ମିସ୍ କ୍ୟାଲେଣ୍ଡର ବନେଇଦେଲେ, ବଟ୍ କିଛି ଗୋଲ୍ ଷ୍ଟେଟମେଣ୍ଟ ନାହିଁ। ସେସବୁ ଶିଖିଲେ କ'ଣ ନା ଇଲେକ୍ସନରେ କେଉଁ ପାର୍ଟି ଜିତିବ। ଏହି ପ୍ରକାର ଜିନିଷ ଆପଣଙ୍କ ଲାଇଫରେ ଇନଡାଇରେକ୍ଟଲି ଇମ୍ପୋର୍ଟାଣ୍ଟ ହୋଇପାରେ। ହଁ, ମାନୁଛି ଇନଡାଇରେକ୍ଟଲି ଇମ୍ପୋର୍ଟାଣ୍ଟ, ବଟ୍ ଡାଇରେକ୍ଟଲି ନୁହେଁ। ତ ଯାହା ଡାଇରେକ୍ଟଲି ଇମ୍ପୋର୍ଟାଣ୍ଟ, ଯାହା ହେଉଛି ଆପଣଙ୍କ ବିଜନେସକୁ କେମିତି ପ୍ରଫିଟେବିଲିଟିକୁ, ପ୍ରଡକ୍ଟିଭିଟିକୁ ବଢ଼ାଇ ପାରିବେ, ଆପଣ କିପରି ନିଜ ବିଜନେସକୁ ସ୍କେଲ୍ ଅପ୍ କରିପାରିବେ, 10x growth କରିପାରିବେ ଆଉ ନିଜ ଗୋଲ୍ ଆଡ଼କୁ କିପରି ଅଗ୍ରସର ହୋଇପାରିବେ। ଏଣୁ ଲାଷ୍ଟ ଥର ପାଇଁ କହି ରଖୁଛି, ନିଜ ଗୋଲ୍ ଷ୍ଟେଟମେଣ୍ଟରୁ ବାହାରକୁ ଯାଆନ୍ତୁ ନାହିଁ, ନଚେତ ରିଷି ମିସ୍ କ୍ୟାଲେଣ୍ଡର କେଉଁ କାମକୁ ନୁହେଁ, ଏହାକୁ ଜଳେଇ ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। And one more thing is, କେବଳ ଭିଡ଼ିଓ ଦେଖିଦେଲେ କିଛି ହେବନି, ବଟ୍ ଆପଣଙ୍କୁ ଏହାର ପ୍ରିଣ୍ଟ ଆଉଟ୍ ବାହାର କରି ଏକ ଘଣ୍ଟା ପ୍ରାକ୍ଟିସ୍ କରିବାର ଅଛି। ଏଇ ଟୁଲ୍କୁ ଯଦି ପ୍ରପରଲି ୟୁଟିଲାଇଜ୍ କରିପାରିବେ, ଦେଖିବେ ସିଓର ଆପଣଙ୍କ ସଫଳତା ନିଜ କଣ୍ଟ୍ରୋଲରେ ଆସିଯିବ। ଆଣ୍ଡ ଲାଷ୍ଟଲି, ଯଦି ଭିଡ଼ିଓଟି ସତରେ ଆପଣଙ୍କୁ ଭଲ ଲାଗିଲା, ଆହୁରି ଇନ୍ସପାୟାର ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ଆଉ ନିଜ ଟିମ୍ରେ ଏ ଭିଡ଼ିଓଟି ନିଶ୍ଚିତ ସେୟାର କରନ୍ତୁ। ଆଣ୍ଡ ରିଷି ମିସ୍ ବନେଇବା ପାଇଁ ଆପଣ ନିଜେ ଏନକରେଜ୍ ରୁହନ୍ତୁ। ୟା ପରେ ଆପଣ ବହୁତ ସାରା ପ୍ରୋବ୍ଲେମ୍ ଭିତରେ ଅଛନ୍ତି, ଆପଣଙ୍କ ଟିମ୍ କାମ କରୁଛନ୍ତି ବଟ୍ ଆପଣଙ୍କୁ ପ୍ରପରଲି କାମ କରିପାରୁନାହାନ୍ତି, ଆପଣ ଚାହୁଁଛନ୍ତି ଜଣେ ମେଣ୍ଟରଙ୍କର ଦରକାର ଅଛି, ଜଣେ ସପୋର୍ଟ ଦରକାର, ମୁଁ ଅଛି, ମୋ ଟିମ୍ ଅଛି, ଏକ୍ସପିରିଏନ୍ସ ଟିମ୍ ଅଛନ୍ତି, ଆପଣଙ୍କୁ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିପାରିବୁ ଆପଣଙ୍କ ଗୋଲ୍ ଆଚିଭମେଣ୍ଟ କରିବା ପାଇଁ, ଆପଣଙ୍କ ମିଶନ ଭିଜନ ଆଚିଭମେଣ୍ଟ କରିବା ପାଇଁ, ଆପଣଙ୍କ କମ୍ପାନୀରେ process, policy and discipline set କରିବା ପାଇଁ ଡେଫିନେଟଲି ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଆପଣ କଲ୍ କରନ୍ତୁ, ଫ୍ରି କନସଲଟେସନ୍ ଆସନ୍ତୁ, ବସନ୍ତୁ, ଆମ ଅଫିସରେ ବସନ୍ତୁ, କଥା ହୁଅନ୍ତୁ। ଡେଫିନେଟଲି ଆପଣଙ୍କ ଲାଇଫରେ, ଆପଣଙ୍କ ପ୍ରଫେସନାଲ ଲାଇଫରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ।